ବନ୍ଧୁଗଣ, ଆସନ୍ତୁ ଏଇ ଭିଡ଼ିଓରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଜାଣିବା, ଯାହା ଆପଣଙ୍କ ଲାଇଫ୍ରେ ବହୁତ ଦରକାର ଆସିବ। କିଛି କିଛି ଆପଣ ଜାଣିଥିବେ, ଆଉ କିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଯେଉଁମାନେ ଆମିଷ ସେବନ କରୁନାହାନ୍ତି, ସେମାନେ ନିଜ ଖାଦ୍ୟରେ କ୍ଷୀର, ଦହି, ପନିର ଏବଂ ସବୁ ପ୍ରକାର ସବୁଜ ପନିପରିବା ଖାଇବା ଉଚିତ। ଛାତିରେ କିମ୍ବା ବାହୁରେ ପ୍ରବଳ ପୀଡ଼ା ଅନୁଭବ ହେବା ଏବଂ ଏହା ଗଳା, ମାଢ଼ି, ପିଠି ପର୍ଯ୍ୟନ୍ତ ଏହା ବ୍ୟାପିଯାଏ, ମନେ ରଖନ୍ତୁ ଏହା ହେଉଛି ହାର୍ଟ ଆଟାକର ଲକ୍ଷଣ। ଶରୀରର ଥକାପଣ ବା ଦୁର୍ବଳତାକୁ ଦୂର କରିବା ପାଇଁ କ୍ଷୀରରେ ଶାଗୁ ପକାଇକି ପିଅନ୍ତୁ କିମ୍ବା ଶାଗୁ କ୍ଷୀରି କରିକି ସେବନ କରନ୍ତୁ। ଯେଉଁମାନେ ନିୟମିତ ତରଭୁଜ ସେବନ କରନ୍ତି, ସେମାନଙ୍କର କିଡ଼ନୀରେ ପଥର ହେବାର ଆଶଙ୍କା କମ୍ ରହିଥାଏ। ସେଥିପାଇଁ ଆପଣ ଚେଷ୍ଟା କରିବେ ଯେମିତି ପ୍ରଚୁର ମାତ୍ରାରେ ତରଭୁଜକୁ ନିଜ ଲାଇଫରେ ଏଡ଼୍ କରିବେ ବା ନିଜ ଖାଦ୍ୟରେ ସାମିଲ କରିବେ। ଆପଣ ଅଳେଇଚର ସେବନ ନିହାତି ଭାବରେ କରନ୍ତୁ, କାରଣ ଏହା ଶରୀରର ତାପମାତ୍ରାକୁ ସନ୍ତୁଳିତ ଅବସ୍ଥାରେ ରଖିଥାଏ। ହଜମ ଶକ୍ତିକୁ ସୁସ୍ଥ ରଖିବା ପାଇଁ ସକାଳେ ଅମୃତଭଣ୍ଡା ସେବନ କରନ୍ତୁ ଏବଂ ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ମନେ ରଖନ୍ତୁ ସାଙ୍ଗମାନେ, ସ୍ନାନ କରିବା ପୂର୍ବରୁ କାନ, ନାକ, ନାଭି, ଆଙ୍ଗୁଠି ଏବଂ ନଖରେ ସୋରିଷ ତେଲ ଲଗାଇଲେ କେବେ ବି ଆଖି ଖରାପ ହୋଇନଥାଏ। ପେଟର ଚର୍ବିକୁ କମାଇବା ପାଇଁ ହେଲେ 3 ମାସ ଲଗାତାର ସକାଳୁ ସକାଳୁ ଜିରା ପାଣି ପିଅନ୍ତୁ ଏବଂ ତା ସହିତ ସକାଳୁ ଚାଲନ୍ତୁ କିମ୍ବା ଯୋଗ କରନ୍ତୁ। ଯଦି କାମ ପ୍ରେସର ପାଇଁ ରାତିରେ ଭଲରେ ଶୟନ କରିପାରୁନାହାନ୍ତି, ତେବେ ଆପଣ କ୍ଷୀରରେ ହଳଦୀ ମିଶାଇ ପିଇବା ଉଚିତ, କାରଣ ହଳଦୀରେ ଥିବା ଆମିନୋ ଏସିଡ଼୍ ଭଲ ନିଦ ହେବାରେ ସାହାଯ୍ୟ କରିଥାଏ। ବର୍ଷାରେ ଯଦି କେଶ ଓଦା ହୋଇଯାଏ, ତେବେ କେଶକୁ ଭଲ ଭାବରେ ସଫା କରିଦିଅନ୍ତୁ, ନଚେତ୍ ଅଧିକ କେଶ ଝଡ଼ିଥାଏ। ସ୍ୱାମୀ ସ୍ତ୍ରୀ ଯେଉଁ ଘରେ ଶୟନ କରୁଥିବେ, ସେଇ ରୁମ୍ରେ 2ଟି ମୟୂର ପଙ୍ଖ ରଖିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ମଧୁରତା ବଢ଼ିଥାଏ ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହୋଇଥାଏ। ପଇସା ବା ଟଙ୍କା ରଖିବା ଆଲମାରି ଭିତରେ ମୟୂର ପୁଚ୍ଛ ଠିଆ କରିକି ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଅର୍ଥର ଅଭାବ କେବେ ବି ଦେଖାଦେଇନଥାଏ। ଦାନ୍ତକୁ ପୁରା ସଫା ଓ ଧଳା କରିବା ପାଇଁ ଆପଣ ଟିକିଏ ଲୁଣ, ଲେମ୍ବୁ ଓ ସୋରିଷ ତେଲ ମିଶାଇକି ଘଷନ୍ତୁ, ଦେଖିବେ ଦାନ୍ତ ପୁରା ସଫା ହୋଇଯାଇଥାଏ। 2ଟି ବାଦାମକୁ ପେଷ୍ଟ କରିକି ସେଥିରେ ଟିକିଏ ଲେମ୍ବୁ ଓ ମହୁ ମିଶାଇକି ଚେହେରାରେ ଲଗାନ୍ତୁ। ଏହା ଶୁଖିଯିବା ପରେ ଏହାକୁ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ତ୍ୱଚା ନରମ ଓ ସୁନ୍ଦର ଦେଖାଯାଇଥାଏ। ଯେଉଁମାନଙ୍କର କେଶ କମ୍ ବୟସରୁ ପାଚି ଯାଉଛି କିମ୍ବା ଧଳା ରଙ୍ଗ ହେଇଯାଉଛି, ସେମାନେ ନିୟମିତ ରୂପରେ ଡାଳିମ୍ବ ରସ କେଶରେ ଲଗାନ୍ତୁ। ଏମିତି କରିବା ଦ୍ୱାରା କେଶର ରଙ୍ଗ କଳା ହୋଇଯାଇଥାଏ। ଆପଣ ଯଦି ଆଣ୍ଠୁରେ ଦରଜ ହେଉଛି, ମାନେ ଆପଣଙ୍କ ଯଦି ଆଣ୍ଠୁ ଦରଜ କରୁଛି, ତେବେ ସବୁଦିନ ସକାଳେ 2ରୁ 3ଟି ଅଖରୋଟ ଖାଆନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣଙ୍କୁ ବହୁତ ଆରାମ ମିଳିଥାଏ। ନାଭିରେ ତେଲ ପକାଇବା ଦ୍ୱାରା ସ୍ତ୍ରୀ ଲୋକଙ୍କ ଚେହେରାରେ ଓ କେଶରେ କେଶ ସୁନ୍ଦର ଦେଖାଯାଇଥାଏ ବା ଦେଖାଦେଇଥାଏ। ଯେଉଁ ବ୍ୟକ୍ତିମାନେ ସବୁବେଳେ ସକାଳୁ ସକାଳୁ ସ୍ନାନ କର୍ମ ସାରି ଦିଅନ୍ତି, ସେମାନେ କେବେ ବି ବୃଦ୍ଧ ହୁଅନ୍ତି ନାହିଁ ଏବଂ ସବୁଦିନ ପାଇଁ ପୁରା ସୁସ୍ଥ ରହିଥାନ୍ତି। ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ସକାଳେ ଓ ସନ୍ଧ୍ୟାରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଘରେ ଶାନ୍ତି ସମୃଦ୍ଧି ଲାଗି ରହିଥାଏ। ଯଦି ବିବାହ ଯୋଗ୍ୟ ପିଲାମାନେ ବିବାହ କରିବା ପାଇଁ ଯଦି ରାଜି ନ ହୋଇଥାନ୍ତି, ତେବେ ତାଙ୍କ ଶୋଇବା ଘରେ ଗୋଟିଏ କାଚ ପାତ୍ରରେ କ୍ରିଷ୍ଟାଲ ବଲ୍ ରଖିବା ଫଳରେ ସେମାନେ ସେ ବାହାଘର ପାଇଁ ରାଜି ହେଇଥାନ୍ତି। ଏହା ବହୁତ ଲାଭପ୍ରଦ ହୋଇଥାଏ। ଯଦି ପର୍ସରେ ପଇସା ରହୁନାହିଁ, ଖର୍ଚ୍ଚ ହେଇଯାଉଛି, ତେବେ ପର୍ସରେ ଗୋଟିଏ କଉଡ଼ି ରଖିଦିଅନ୍ତୁ। ଏହାଦ୍ୱାରା ଅଭାବ ହୋଇନଥାଏ। ଆଳୁ ଓ ପିଆଜକୁ ଗୋଟିଏ ସ୍ଥାନରେ ରଖନ୍ତୁ ନାହିଁ, କାରଣ ଏମିତି ରଖିବା ଫଳରେ ଶୀଘ୍ର ନଷ୍ଟ ହୋଇଯାଇଥାଏ ବା ଆଳୁ ପିଆଜ ଶୀଘ୍ର ପଚି ଯାଇଥାଏ। ତ ତାକୁ ଅଲଗା ଅଲଗା କରିକି ରଖିବା ଉଚିତ।
ବନ୍ଧୁଗଣ, ଆପଣଙ୍କୁ ଯଦି ରସୁଣର ଚୋପା ଛଡ଼ାଇବା ପାଇଁ କଷ୍ଟ ହେଉଛି ବା ସହଜରେ ରସୁଣର ଚୋପା ଛଡ଼ାଇ ପାରୁନାହାନ୍ତି, ଜଲ୍ଦି ଜଲ୍ଦି ଯଦି ରସୁଣର ଚୋପା ଛଡ଼ାଇ ପାରୁନାହାନ୍ତି, ତାହେଲେ କ'ଣ କରିବେ ନା ଗରମ ପାଣିରେ ରସୁଣକୁ କିଛି ସମୟ ପକାଇକି ରଖନ୍ତୁ। ତାପରେ ହାତରେ ଟିକେ ଏମିତି ମଚକି ଦେଲେ ବା ଟିକେ ଦଳି ଦେଲେ ରସୁଣର ଚୋପା ଅତି ସହଜରେ ବାହାରି ଯାଇଥାଏ। ପାଚିଲା କଦଳୀର ଚୋପାକୁ ବାହାରେ ଫୋପାଡ଼ନ୍ତୁ ନାହିଁ। ଏହି ଚୋପା ଚେହେରାରେ ଘଷିବା ଦ୍ୱାରା ଚେହେରାରେ ଚମକ ଆସିଥାଏ। ପ୍ରତିଦିନ ଗାଧୋଇବା ସମୟରେ ଅଧା ଲେମ୍ବୁକୁ ପାଣିରେ ଚିପୁଡ଼ି ଦେଇକି ପକାଇକି ସେଥିରେ ଗାଧୋଇବା ଉଚିତ। ଏହା କଲେ ତ୍ୱଚା ଚିକ୍କଣ ଓ ପରିଷ୍କାର ରହିଥାଏ ଏବଂ ଦୁର୍ଗନ୍ଧ ଦୂର ହୋଇଥାଏ। ମାନେ ଶରୀରରୁ ସବୁ ପ୍ରକାର ଦୁର୍ଗନ୍ଧ, ଯେମିତି ଝାଳ, ମାନେ ଗରମ ଦିନ ଅତି ଝାଳରେ ଦେହ ଯେଉଁ ଦୁର୍ଗନ୍ଧ ଆସିଥାଏ, ସେ ସବୁ ଦୂର ହୋଇଥାଏ। ପ୍ରତିଦିନ ଗୋଟିଏ ଅଁଳା ଖାଇବା ଫଳରେ କେଶ ଓ ଆଖି ପାଇଁ ଏହା ବହୁତ ଲାଭଦାୟକ ହୋଇଥାଏ। ଚେହେରାରେ ପୁରା ଚମକ ଆସିବା ପାଇଁ ଆପଣ କ'ଣ କରିବେ ନା ପ୍ରତିଦିନ ଚେହେରାରେ ସକାଳୁ ଦହିର ଲେପ ଲଗାନ୍ତୁ, ଦେଖିବେ ଚେହେରା ପୁରା ଗ୍ଲୋ କରିଥାଏ। ଗର୍ଭବତୀ ମହିଳାଙ୍କର ନର୍ମାଲ ଡେଲିଭରି ହେବା ପାଇଁ ପ୍ରତିଦିନ ଘରର କାମ କରିବା ଉଚିତ। ଘରେ ବସିକି ରହିବା ଉଚିତ ନୁହେଁ। ଘରର କିଛି କିଛି କାମ କରନ୍ତୁ ଏବଂ ଡେଲିଭରି ପୂର୍ବରୁ ଘିଅ ଖାଇବା ଦ୍ୱାରା ମଧ୍ୟ ନର୍ମାଲ ଡେଲିଭରି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ବାସ୍ତୁଦୋଷ ଖଣ୍ଡନ କରିବାକୁ ଘରର ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାନ୍ତୁ। ପ୍ରତିଦିନ 2 ଘଣ୍ଟା ଏବଂ ଛୁଟି ଦିନମାନଙ୍କରେ 4 ଘଣ୍ଟା ମୌନ ରହିବା ଉଚିତ। ଚୁପ୍ ରହିବା ଦ୍ୱାରା ଅନେକ ସମସ୍ୟାର ସମାଧାନ ହେବା ସହିତ ଆୟୁଷ ବୃଦ୍ଧି ହୋଇଥାଏ ବା ଆୟୁ ବୃଦ୍ଧି ହୋଇଥାଏ। ରାତ୍ରି ସମୟରେ ଅଧିକ ଟାଇଟ୍ ପୋଷାକ ପରିଧାନ କରନ୍ତୁ ନାହିଁ। ରାତ୍ରି ସମୟରେ ସର୍ବଦା ହାଲକା ଏବଂ ନରମ ପୋଷାକ ପରିଧାନ କରନ୍ତୁ। ଯେଉଁମାନେ ଗାଈ କ୍ଷୀର ପିଇବା ପାଇଁ ଭଲ ପାଆନ୍ତିନି, ସେମାନେ ନିଜ ଖାଦ୍ୟରେ ବନ୍ଧାକୋବି, ସୋୟାବିନ୍ ଆଦି ସେବନ କରନ୍ତୁ। ଆପଣ ଯଦି ଗାଈ କ୍ଷୀର ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତ ଗାଈ କ୍ଷୀରରେ ଯାହା ବି ଭିଟାମିନ୍ ଅଛି, ଆପଣ ତାହା କୋବି ଆଉ ସୋୟାବିନ୍ରେ ପାଇଯିବେ। ମହିଳାମାନେ ଯଦି ଶୀଘ୍ର ବୁଢ଼ୀ ପରି ଦେଖାଯାଉଛନ୍ତି, ତେବେ ଆପଣ ନିଜ ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଅଳ୍ପ ଅଳ୍ପ ଖାଦ୍ୟ ଖାଆନ୍ତୁ ଏବଂ ନିଜ ଘରେ ଟିକେ ଯୋଗ କରନ୍ତୁ। ଶରୀରର ରକ୍ତର ଅଭାବ ନହେବା, ଯଦି ଆପଣ ଚାହୁଁଛନ୍ତି ଶରୀରରେ ରକ୍ତ ଅଭାବ ନ ହେଉ ବା ନ ହେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା ପାଳଙ୍ଗ ଶାଗ ନିହାତି ଭାବରେ ଖାଆନ୍ତୁ, କାରଣ ପାଳଙ୍ଗ ଶାଗରେ ଆଇରନ୍ ଅଧିକ ମାତ୍ରାରେ ରହିଥାଏ। ପ୍ରତିଦିନ ନିଜ ଖାଦ୍ୟରେ ଗୋଟେ ଗିନା ସାଲାଡ଼ ନିହାତି ଭାବରେ ସେବନ କରନ୍ତୁ। ଏହା ଫଳରେ ଶରୀରରେ ଓଜନ ନିୟନ୍ତ୍ରଣ ରହିଥାଏ। ଚୁଟି ଅଧିକ ଉପୁଡ଼ି ଯାଉଥିଲେ ସପ୍ତାହକୁ 3 ଥର ଅଣ୍ଡା ଲଗାନ୍ତୁ, ଦେଖିବେ ଚୁଟି ଝଡ଼ିବା କମ୍ ହେଇଯିବ। ସନ୍ଧ୍ୟା ସକାଳୁ ଘର ଝାଡ଼ୁ ନ ସରିବା ପର୍ଯ୍ୟନ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ। ସନ୍ଧ୍ୟା ସମୟରେ ନିଜେ କେବେ ବି ଶୋଇବେ ନାହିଁ କିମ୍ବା ଅନ୍ୟମାନଙ୍କୁ ଶୁଆଇ ଦେବେ ନାହିଁ। ଶୋଇଲେ ଘରେ ଦେବାଦେବୀଙ୍କ ଆଗମନ ହୋଇନଥାଏ। ଘରର କାନ୍ଥରେ ଗାର ପକାଇବା କିମ୍ବା ଛେପ ପକାଇବା ଗୃହଲକ୍ଷ୍ମୀର ହାନି ହୋଇଥାଏ। ଆପଣ ଯଦି ଏମିତି କରିବେ, ଗୃହକୁ ଲକ୍ଷ୍ମୀଙ୍କ ଆଗମନ ହୋଇନଥାଏ। ଲକ୍ଷ୍ମୀ ଆପଣଙ୍କ ଉପରେ ରାଗ କରିଥାନ୍ତି। ଘରେ ଯଦି ସବୁବେଳେ ବିପଦ ଲାଗି ରହୁଛି, ତେବେ ଛୋଟ ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ବିପଦ ଦୂର ହେଇଯିବ। ଏହା ସତ୍ୟ ବଚନ, ନିଶ୍ଚୟ ମାନନ୍ତୁ। ଆପଣଙ୍କର ଯଦି ସବୁବେଳେ ବିପଦ ଲାଗିକି ରହୁଛି, ଆପଣ କିଛି ଛୋଟ ପିଲାଙ୍କୁ ଡାକିକି ଖାଇବାକୁ ଦିଅନ୍ତୁ। ଅଷ୍ଟମଙ୍ଗଳା ଯିବା ପୂର୍ବରୁ ନବବଧୂ ଘରୁ ବାହାରକୁ ଯାଆନ୍ତି ନାହିଁ କିମ୍ବା ଏକୁଟିଆ ବୁଲାବୁଲି କରନ୍ତି ନାହିଁ। ଚତୁର୍ଥୀ ରାତିରେ କୁଳବଧୂ ପିନ୍ଧିଥିବା ଲୁଗା ବାହାରେ ଶୁଖାନ୍ତି ନାହିଁ। ଏପରି କଲେ ବୈବାହିକ ଜୀବନରେ ଅନେକ ଅସୁବିଧା ଓ କଳି ଝଗଡ଼ା ଲାଗି ରହିଥାଏ। ସକାଳୁ ଉଠି ଖାଲି ପେଟରେ 3ରୁ 4ଟି ବେଲପତ୍ର ଖାଇଲେ ପେଟ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ଗର୍ଭାବସ୍ଥା ସମୟରେ ଶିଶୁକୁ ସ୍ମାର୍ଟ କରିବା ପାଇଁ ଅଧିକ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ଯେପରିକି ଅଣ୍ଡା, କ୍ଷୀର, ଲେମ୍ବୁ ଆଉ ଯେଉଁ ମାଂସ ଏବଂ ସବୁଜ ପତ୍ରଯୁକ୍ତ ପନିପରିବା ଇତ୍ୟାଦି। ଏବଂ ଖାଇବା ଦ୍ୱାରା ଶିଶୁକୁ ଅଧିକ ବୁଦ୍ଧିମାନ ହେବା ସହିତ ଚାଲାକ ମଧ୍ୟ ହୋଇଥାଏ। ସେ ମାନେ ବୁଦ୍ଧି ହେବା ସହିତ ବହୁତ ଚାଲାକ ମଧ୍ୟ ହୋଇଥାଏ। ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଥାଏ, ତେବେ କ'ଣ କରିବେ ନା ଆପଣ ଭୋଜନ କରିବା ପରେ ଶୁଖିଲା ନଡ଼ିଆ ଖାଆନ୍ତୁ। ଶୁଖିଲା ନଡ଼ିଆରେ ପ୍ରୋଟିନ୍, ଭିଟାମିନ୍, କ୍ୟାଲସିୟମ୍ ଏବଂ ଆଇରନ୍ ରହିଥାଏ।
ପ୍ରତିଦିନ ଶୁଖିଲା ନଡ଼ିଆ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ କ୍ଷମତା ବଢ଼ିଥାଏ। ପାଚିଲା କଦଳୀ ଶରୀରର ଓଜନ ବଢ଼ାଇବା ସହିତ ହାଡ଼କୁ ମଧ୍ୟ ମଜବୁତ କରିଥାଏ। ଏଥିରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ରହିଥାଏ। ଖାଇସାରିବା ପରେ ନିହାତି ଗୋଟିଏ ପାଚିଲା କଦଳୀ ଖାଇବା ଉଚିତ। ମୁହଁରେ ଅଧିକ ଚର୍ବି ଲାଗି ମୁହଁ ଓହଳି ପଡ଼ିଥିଲେ, ମାନେ କିଛି ଜଣଙ୍କର ଅଛି ଦେଖିବେ, ମୁହଁ ବହୁତ ଚର୍ବି ହେଇଯାଇକି ଗାଲ ଓହଳି ପଡ଼ିଥାଏ, ଯାହା ବିଲକୁଲ ବି ଭଲ ଦେଖାଯାଏନି। ତ କ'ଣ କରିବେ ନା, ହାତରେ 2ରୁ 3 ଡ୍ରପ୍ ବାଦାମ ତେଲ ନେଇ ଗାଲକୁ ମଥା ମାନେ ପର୍ଯ୍ୟନ୍ତ ମାଲିସ କରନ୍ତୁ, ମାନେ ତଳୁ ଉପରକୁ ଏମିତି ମସାଜ କରନ୍ତୁ। ଏମିତି କରିବା ଦ୍ୱାରା ଧୀରେ ଧୀରେ ମୁହଁର ସବୁ ଚର୍ବି କମ୍ ହୋଇ ମୁହଁ ସୁନ୍ଦର ଦେଖାଯାଇଥାଏ। ଯଦି ବର୍ଷାରେ କେଶ ଓଦା ହୋଇଯାଇଥାଏ, ତେବେ କେଶକୁ ଭଲ ଭାବରେ ଧୋଇ ସଫା କରିଦିଅନ୍ତୁ, ନଚେତ୍ ଅଧିକ କେଶ ଝଡ଼ିବାର ସମସ୍ୟା ହୋଇପାରେ। ଯଦି ଆପଣଙ୍କୁ ଠିକ୍ରେ ଭୋକ ହେଉନଥିବ, ତାହେଲେ କ'ଣ କରିବେ ନା, ସକାଳୁ 7ଟି ବେଲପତ୍ର ସହିତ ଗୋଲମରିଚ ମିଶାଇକି ଚୋବେଇକି ଖାଆନ୍ତୁ। ଏହା ଏମିତି କଲେ କ'ଣ ହେବ ନା, ଧୀରେ ଧୀରେ ଭୋକ ହେବା ଆରମ୍ଭ ହୋଇଯାଇଥାଏ। ଶନିବାର ଦିନରେ ଲେଉଟିଆ ଶାଗ, ପାଣି ମାନେ ପାଣି କଖାରୁ ଆଉ ବାଇଗଣ, ନିମ୍ବ ଏବଂ ଶିମ୍ବ ଖାଆନ୍ତୁ ନାହିଁ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଲେଖି ଜଣାଇବେ। ଆଉ ଆପଣମାନେ ସବୁ କେଉଁଠୁ ଏ ଭିଡ଼ିଓଟି ଦେଖୁଛନ୍ତି, ଆପଣ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ଲେଖି ନିଶ୍ଚୟ ଜାଣିବେ। ତ ମୁଁ ଜାଣିବା ପାଇଁ ଚାହୁଁଛି ଯେ ମୋ ଭିଡ଼ିଓଟି କେଉଁ କେଉଁ ଜାଗା ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତ ଏମିତି ଯଦି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।